ଦୁର୍ଗମ ଅଞ୍ଚଳକୁ ସୁଗମ ରାସ୍ତା। ସାରା ରାଜ୍ୟରେ ଚାଲିଛି ସେତୁ ଏବଂ ସଡ଼କ କାମ। କେଉଁଠି ବିଜୁ ସେତୁ ନୂଆ ସମ୍ପର୍କ ସୃଷ୍ଟି କରିଛି ତ ଆଉ କେଉଁଠି ମୁଖ୍ୟମନ୍ତ୍ରୀ ସଡ଼କ ପଥ ଗାଁକୁ ଜାତୀୟ ରାଜପଥ ସହ ଯୋଡ଼ୁଛି। ଯୋଗାଯୋଗ ବଢ଼ିବା ସହ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଉନ୍ନତି ଆସୁଛି। ବାରିପଦା ଏବଂ କେନ୍ଦୁଝରରୁ ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଦିନ ଥିଲା ଏ ରାସ୍ତାରେ ଗଡୁନଥିଲା ଗାଡ଼ି। କେନ୍ଦୁଝରର ହରିଚନ୍ଦନପୁର ଓ ତେଲକୋଇକୁ ସଂଯୋଗ କରୁଥିବା ଏହି ରାସ୍ତା ଦେଇଯାଇଛି ସରମସିଙ୍ଗା ନାଳ, ଯାହା ଉଭୟ ବ୍ଲକ ପାଇଁ ଥିଲା ପ୍ରତିବନ୍ଧକ। ବର୍ଷା ହେଉ କି ଖରା, ଅସୁବିଧାରେ ପଡୁଥିଲେ ଗ୍ରାମବାସୀ। ବିଜୁ ସେତୁ ଏହି ବାଧା ହଟାଇ ଦେଇଛି। 2 କୋଟି 54 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ସେତୁ। ଉପକୃତ ହୋଇଛନ୍ତି ଦୁଇ ବ୍ଲକର 10ରୁ ଅଧିକ ପଞ୍ଚାୟତର 80,000 ଗ୍ରାମବାସୀ।
ତେଲକୋଇ ହରିଚନ୍ଦନପୁର ବ୍ଲକ ଭିତରେ 35 କିଲୋମିଟର ପିଠାଳା ଠାରୁ ତେଲକୋଇ ମାତ୍ର 35 କିଲୋମିଟର ବ୍ୟବଧାନ। 60-70 ବର୍ଷ ବିତିଗଲା, ସ୍ୱାଧୀନତା ପରେ ମଧ୍ୟ ହେଇପାରିନଥିଲା। ଏଇଟା ଗୋଟେ ବଡ଼ ସ୍ୱପ୍ନ ଥିଲା, ଆଜି ସାକାର ହେଇଛି। ଏହାଦ୍ୱାରା ପ୍ରଥମତଃ ଆମର ବ୍ଲକ ବ୍ଲକ ଭିତରେ ସଂଯୋଗ ତ ହେଇଗଲା, ତାପରେ ବନ୍ଧୁବାନ୍ଧବ, ପ୍ରିୟାପ୍ରୀତି, ବେପାର ବାଣିଜ୍ୟ ସବୁ କ୍ଷେତ୍ରରେ ଉନ୍ନତି ହେଇଛି।
ଆମର ଦୀର୍ଘ ଦିନର ଗୋଟେ ଦାବି ଥିଲା, ଲୋକ ଯାତାୟାତ ପାଇଁ ଦୁଇଟା ବ୍ଲକ ପାଇଁ ଆମର କୌଣସି ସମ୍ପର୍କ ନଥିଲା। ବର୍ତ୍ତମାନ ବିଜୁ ସେତୁ ଦ୍ୱାରା ବହୁତ ଲୋକ ଆମେ ଉପକୃତ ହେଉଛୁ।
ତେଲକୋଇ ଗଲାବେଳକୁ ଏଇ ବାଟରେ ଗଲେ ଆମକୁ 30 କିଲୋମିଟର କମ୍ ପଡ଼ିବ ଏବଂ ଦୁଇ ବ୍ଲକର ସମ୍ପର୍କ ବୃଦ୍ଧି ପାଇବ, ଗମନାଗମନର ସୁବିଧା ହେଇପାରିବ। ଏଣୁ ସରକାରଙ୍କର ଏହି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ପାଖାପାଖି 10 କୋଟି ଟଙ୍କା ଉଭୟ ରାସ୍ତା ଏବଂ ପୋଲର ପ୍ରାବଧାନ କରାଯାଇଥିଲା। ପୋଲଟି ବଢ଼ିଆ ପୋଲ ଗୋଟେ ହେଇଛି। ଦୁଇ ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ରାସ୍ତା କାମ ଚାଲିଛି, ଏଥିରେ ଟିକେ ଅବହେଳା ହେଉଛି, ତାକୁ ତତ୍ପର କରିବା ପାଇଁ ମୁଁ ମଧ୍ୟ ଏଠି ଏକ୍ଜିକ୍ୟୁଟିଭଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଟେକଅପ୍ କରିବୁ, ସେ ରାସ୍ତା ଶୀଘ୍ର ସରିବ।
ମୟୂରଭଞ୍ଜ ବାରିପଦା ବ୍ଲକ ହାତୀକୋଟ ପଞ୍ଚାୟତର ପିଡବ୍ଲ୍ୟୁଡି ରାସ୍ତାରୁ ଜାମଦାପାଳ ପର୍ଯ୍ୟନ୍ତ 3.5 କିଲୋମିଟର ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1 କୋଟି 74 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ରାସ୍ତା। ଉପକୃତ ହେଉଛନ୍ତି ତିନିଟି ପଞ୍ଚାୟତର 10ଟି ଗାଁ ଲୋକ। ଜାତୀୟ ରାଜପଥ ଯାଏ ଯିବାକୁ 8 କିଲୋମିଟର ରାସ୍ତା କମ୍ ପଡୁଛି। ଜିଲ୍ଲାରେ ସବୁ ନଦୀରେ ପୋଲ ସହ ଆଗାମୀ ମାର୍ଚ୍ଚ ସୁଦ୍ଧା ସମସ୍ତ ଗାଁକୁ ପକ୍କା ସଡ଼କ ଦ୍ୱାରା ସଂଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଗରୁ ରାସ୍ତା ବର୍ଷା ଦିନେ ବହୁତ କାଦୁଅ ହେଉଥିଲା, ଆଉ ଏବେ ପ୍ରଧାନମନ୍ତ୍ରୀ ବହୁତ ସୁବିଧା ହେଉଛି। ଆମ ଯିବା ଆସିବା ଭଲ ଅଛି। ନହେଲେ ଆଗରୁ ସ୍କୁଲ ଯାଇପାରୁନଥିଲେ, ଏବେ ସ୍କୁଲ ଯାଇପାରୁଛେ।
ନା, ବର୍ତ୍ତମାନ ବହୁତ ଭଲ ହେଇଛି। ଆଉ ଆଗରୁ ବହୁତ କଦର୍ଯ୍ୟ ଥିଲା, ଗାଡ଼ି ମଟର ଏନି ଟାଇମ୍ ଯାଉଥିଲା ଆସୁଥିଲା ଗାଡ଼ି, ଆଉ ବହୁତ ଖାଲ ଢିପ ହେଇଥିଲା। ବର୍ତ୍ତମାନ ଯାହା ପ୍ରଧାନମନ୍ତ୍ରୀ ରାସ୍ତା ହେଇକି ଆମେ ବହୁତ ଭଲ ପାଇଛୁ। ଏଠି 6ଟା ଗାଁକୁ ଲୋକ ଉପକୃତ ହେଉଛନ୍ତି। ଯେଉଁ ରାସ୍ତା ହେଇଛି, ଭଲ ରାସ୍ତା ହେଇଛି।
ଆଗରୁ ଯେଉଁ ରାସ୍ତା ଆମର ଥିଲା ଢୁଡ଼ାଖାଣିଆ ହେଇକି ଥିଲା, ଏବେ ଭଲ ରାସ୍ତା ହେଇଛି ପ୍ରଧାନମନ୍ତ୍ରୀ ରୋଡ଼ ହେଇକି। ବାଇକ୍ରେ ଯାଇପାରୁନଥିଲି ବା ସାଇକେଲରେ ଆସିଲେ ସାଇକେଲ ମଧ୍ୟ ବୋହିକି ପାରୁଥିଲେ, ବର୍ତ୍ତମାନ ଆମେ ଖୁସିରେ ଯିବା ଆସିବା କରିପାରୁଛନ୍ତି।
ପିଡବ୍ଲ୍ୟୁ ରୋଡ଼ ଜାମତାପାଳ ଆଉ ସରକାରଙ୍କର ଦୃଷ୍ଟିକୁ ଆସିବା ଦିନରୁ ସେ ରାସ୍ତାଟି ବହୁତ ଖରାପ ଥିଲା। ସେ ପଞ୍ଚାୟତ ସମିତି ରାସ୍ତା ବହୁତ ଖରାପ ଥିଲା। ତେଣୁ ସେଟାକୁ ଆମେ PMGSY ଗାଇଡ଼ଲାଇନରେ ଭର୍ତ୍ତି କଲୁ। PMGSY ଗାଇଡ଼ଲାଇନରେ ଭର୍ତ୍ତି ଗଲା ପରେ ଆପଣଙ୍କର 3.5 କିଲୋମିଟର ତାର ଟୋଟାଲ ଲେନ୍ଥ। ବର୍ତ୍ତମାନ 3ଟି ପଞ୍ଚାୟତ ଏବଂ 10ରୁ 15 ଗାଁ ଲୋକ ସେଇ ରାସ୍ତାରେ ଉପକୃତ ହେଉଛନ୍ତି।
ସବୁ ଗାଁକୁ ବିକାଶର ମୁଖ୍ୟଧାରା ସହ ଯୋଡ଼ିବାକୁ ନେଇ ବହୁ ଯୋଜନା କାର୍ଯ୍ୟକାରୀ ହେଉଛି। ସୁଫଳ ପାଉଛନ୍ତି ଲକ୍ଷ ଲକ୍ଷ ଲୋକ। ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ବଦଳୁଛି ଚିତ୍ର। ବାରିପଦାରୁ ସତ୍ୟଜିତ ସୋମ ଓ ଘଟଗାଁରୁ ଭବାନୀ ପ୍ରସାଦ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।